ତ ସେ କଥା ଲେଖିଲେ କାଗଜ ପେନ୍ ସରିଯିବ, କାଗଜ ଭର୍ତ୍ତି ହେଇଯିବ, ଯେତିକି ସମସ୍ୟା ଅଛି। ନିର୍ଦ୍ଦିଷ୍ଟ ଭାବେ କହିବାକୁ ଗଲେ ଭାରତବର୍ଷର ଶ୍ରମିକ ସଂଗଠନ, କୃଷକ ସଂଗଠନ ମାନେ ସମ୍ମିଳିତ ଭାବେ ସବୁ ବିରୋଧୀ ଦଳର ସମର୍ଥନରେ ଆଜି ଭାରତବର୍ଷରେ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଡାକରାର ମୁଖ୍ୟ ଜିନିଷ ହେଲା ଯେ ବିଜେପି ଶାସନକୁ ଆସିଲା ପରେ ଦେଶର ଶ୍ରମିକମାନଙ୍କର ଅବସ୍ଥା କଦର୍ଯ୍ୟ, ଚାଷୀମାନଙ୍କର ଅଣ୍ଟା ଭାଙ୍ଗି ଯାଇଛି, ଦରଦାମ ବୃଦ୍ଧି, ବେକାରୀ, ଅର୍ଥନୈତିକ ବିଭୀଷିକା ଭିତରେ ଭାରତ ଗତି କରୁଛି। ଏମିତି ଯଦି ଚାଲେ, ଭାରତବର୍ଷ ପାକିସ୍ତାନଠୁ ଆହୁରି ଖରାପ ହେଇଯିବ। ସବୁ ସମୟରେ ହିନ୍ଦୁ ମୁସଲମାନ ମାନଙ୍କ ଭିତରେ ଦଙ୍ଗା, ଭାରତ ପାକିସ୍ତାନ ଏଇଟା କହିବା ଛଡା ମୋଦି ସରକାର ଆଉ କିଛି ନାହିଁ। ଭାରତ ପାକିସ୍ତାନ, ହିନ୍ଦୁ ମୁସଲମାନ ଭିତରେ ଦେଶ ଚାଲିଛି। ଦେଶର ବେକାରୀ ସମସ୍ୟା ଦ୍ରୁତ ଗତିରେ ବଢି ଚାଲିଛି, ଦରଦାମ ବୃଦ୍ଧି ଦ୍ରୁତ ଗତିରେ ବଢି ଚାଲିଛି, ଗଣତାନ୍ତ୍ରିକ ଅନୁଷ୍ଠାନ ଯାକ ଭାଙ୍ଗି ଭାଙ୍ଗି ଯାଉଛି। ଜୁଡିସିଆରୀ ଭିତରେ ସରକାରର ହସ୍ତକ୍ଷେପ ଫଳରେ ଲୋକ ନ୍ୟାୟ ପାଇବାରୁ ବଞ୍ଚିତ। ଓଡ଼ିଶାରେ ବିଶେଷ କରି ନାରୀ ନିର୍ଯାତନା ବଢୁଛି। ମୋହନ ସରକାର ନାରୀମାନଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଛି, ସଂଗଠିତ ଶ୍ରମିକମାନଙ୍କୁ ସାହାଯ୍ୟ କରିବାରେ ବିଫଳ ହୋଇଛି, ଚଷାମାନଙ୍କୁ ସାହାଯ୍ୟ କରିବାରେ ବିଫଳ ହୋଇଛି। ମଣ୍ଡି ନାଁରେ ଆଖିବୁଜା ଦୁର୍ନୀତି ଚାଲିଛି। ଏମଏଲଏ ମାନଙ୍କୁ କୁଇଣ୍ଟାଲକୁ 50 ଟଙ୍କା ହିସାବରେ ସେମାନଙ୍କର ତ ଫିକ୍ସ କରିଦେଇଛନ୍ତି ଚାନ୍ଦା, ଯାହାଫଳରେ କି ଚାଷୀର ଯେତିକି ଧାନ ଦଉଛି ତାର ମୂଲ୍ୟ ସେ ପାଇପାରୁନି। ବାହାର ବେପାରୀ, ଆନ୍ଧ୍ରାର ବେପାରୀ, ଛତିଶଗଡ଼ର ବେପାରୀ ଭାରତରୁ ଲୁଟିକିରି ନେଉଛନ୍ତି, ଯାହାଫଳରେ କି ଗୋଟେ କୁଇଣ୍ଟାଲରେ ବହୁତ ଟଙ୍କା ଫରକ ଚାଷୀ ବହନ କରିବାକୁ ପଡୁଛି। ସେ ଦୃଷ୍ଟିରୁ ଆଜିର ବନ୍ଦ ଗୋଟେ ଆଲାର୍ମ କେନ୍ଦ୍ର ସରକାରର, ରାଜ୍ୟ ସରକାର, ଡବଲ ଇଞ୍ଜିନ ସରକାରକୁ ଯେ ବିରୋଧୀ ଦଳ ଆଜି ଯୋଉ ଆହ୍ୱାନ ଦେଇଛି, ଜନସାଧାରଣଙ୍କର ଯୋଉ ଅଫୁରନ୍ତ ସମର୍ଥନ, ଏଇଟା ଆମର ସଫଳ ହେଇଛି ବୋଲି ଆମେ
ଆଜ୍ଞା, ଯଦି ଏଇ ସଫଳତା, ଆପଣଙ୍କର ଯୋଉ ବନ୍ଦ ସଫଳତା ଯଦି ଆଗକୁ ନ ବଢ଼େ କିମ୍ବା ସରକାର ୟାକୁ ସହମତି ନ କରନ୍ତି, ତାହେଲେ ଆଗକୁ କ'ଣ କରିବେ?
ଏ ଆନ୍ଦୋଳନ ଆଗାମୀ ଦିନରେ ତୀବ୍ରରୁ ତୀବ୍ରତର ହେବ। ଏ ଆନ୍ଦୋଳନ ବର୍ତ୍ତମାନ ବିରୋଧୀ ଦଳ, ଶ୍ରମିକ ଆଉ ଚାଷୀମାନଙ୍କର ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ କରାଯାଇଛି। ଭବିଷ୍ୟତରେ ସାଧାରଣ ଜନତା, ଛାତ୍ର, ଯୁବକ ସମସ୍ତେ ମିଶି ଏ ସରକାରକୁ ବରଖାସ୍ତ କଲା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ।
ଆଜ୍ଞା, ଏଇ ଯୋଉ ବନ୍ଦ ଡାକରାରେ କୋଉ କୋଉ ଦଳ ସବୁ ସାମିଲ ହେଇଛନ୍ତି, ସମର୍ଥନ କରୁଛନ୍ତି?
ଏହି ବନ୍ଦ ଡାକରାରେ କଂଗ୍ରେସ, ସିପିଆଇ, ସିପିଏମ୍, ଅନ୍ୟ ବାମପନ୍ଥୀ ଦଳ ଯାକ, ବିଜେଡି ସମସ୍ତେ ୟାକୁ ସମର୍ଥନ।
ଧନ୍ୟବାଦ ସାର୍। ଆଉ ଜଣେ କିଏ?